ଆମକୁ ଏକା କରିଦେଇ ତମେ ମାନେ କୁଆଡେ ଚାଲିଗଲ? ଆମେ ଭାଇ ଭଉଣୀ ଅନାଥ ହେଇଗଲୁ। ଏବେ ଆମେ କାହା ପାଖରେ ରହିବୁ? ହେ ଭଗବାନ, ଆମ ସହ ଏମିତି କାହିଁକି କଲ?
ଆରେ ପିଲାମାନେ, ତମେ ମାନେ ଆଉ କାନ୍ଦନି। ଯାହା ହେବାର ତ ହେଇଗଲା। ଏବେ ଯାଅ, ନିଜ ବାପା ମାଙ୍କର ଅନ୍ତିମ ସଂସ୍କାର କରିନିଅ। ରାଜୁ ଆଉ ରିନୁ ତାଙ୍କର ଦୁଇ ଛୁଆଙ୍କ ସହ ରହୁଥିଲେ। ସେମାନେ ପ୍ରତିଦିନ ଜଙ୍ଗଲ ଭିତରକୁ ଯାଇ କାଠ ଆଉ ଫଳମୂଳ ଆଣୁଥିଲେ। ଦିନେ ଏକ ହିଂସ୍ର ଜନ୍ତୁ ତାଙ୍କୁ ମାରିଦେଲା। ସେହି ସମୟରେ ମିଟୁ ସେ ରାସ୍ତାରେ ଯାଉଥିଲା। ସେ ମୃତ ରାଜୁ ଆଉ ରିନୁକୁ ଦେଖି ତାଙ୍କୁ ଧରି ଘରକୁ ଆସିଲା।
ଦିଦି, ମତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦେ ନା।
ଆରେ ଭାଇ, ଏବେ ତ ଘରେ କିଛି ବି ଖାଇବା ନାହିଁ। ଯାହା ବି ଜମା ଥିଲା ସବୁ ସରିଯାଇଛି। ବାପା ମା ଯିବା ପରେ ତ ଆମେ ଆଉ ଘରୁ ବାହାରି ନାହାନ୍ତି। ଏବେ ମୁଁ ତତେ କଣ ଖାଇବା ଦେବି?
ଯାହା କିଛି ହେଲେ ବି ଦେ ଦିଦି, ମୁଁ ଆଉ ଭୋକରେ ରହିପାରିବିନି, ମରିଯିବି।
ଭାଇ, ତୁ ଆଉ କାନ୍ଦନି, ମୁଁ ଯାଇ ଦେଖୁଛି କଣ ଖାଇବା ପାଇବି। ମିଟୁ ଆଣ୍ଟି, କିଛି ଖାଇବା ମତେ ଦେଇପାରିବ? ମୁଁ ଆଉ ମୋ ସାନ ଭାଇ କାଲିରୁ କିଛି ବି ଖାଇନୁ। ଆରେ ଆରେ, ଖାଇବାକୁ ଯିବା ସମୟରେ ହିଁ ଏଇଠାକୁ ଚାଲି ଆସିଲା। ୟାକୁ ଯେମିତି ବି ହେଉ ଏଠୁ ପଠେଇବାକୁ ପଡିବ। ଆରେ କୁନି, ତୁ ତ ଜାଣୁ ଆମେ ଭାରି ଗରିବ। ଆମ ପାଖରେ ଏତେ ବି ଖାଇବା ନାହିଁ ଯେ ତତେ ଆମେ ଦେଇପାରିବୁ। ତୁ ଯା, ଆଉ କାହାକୁ ଖାଇବା ମାଗିବୁ। ମିଟୁ ଆଣ୍ଟି, ବେଶୀ ନହେଲେ ବି ତୁମ ଖାଇବାରୁ ଅଳ୍ପ କିଛି ଦେଇଥାଅ। ମୋ ପାଇଁ ମାଗୁନି, ମୁଁ ମୋ ସାନ ଭାଇ ପାଇଁ ମାଗୁଛି। ଏଇ, ମୋ ଖାଇବାରେ ନଜର ପକାନି କହୁଛି। ତତେ ଯଦି ଆମେ ଖାଇବା ଦେବୁ, ଆମେ ଖାଇବୁ କଣ? ଯା ପଳା ଏଠୁ, ନଗଲେ ମୁଁ ପିଟି ପିଟି ତତେ ମୋ ଘରୁ ବାହାର କରିଦେବି। ଏମିତି ଶୁଣି କୁନି ମନ ଦୁଃଖରେ ମିଟୁ ଘରୁ ଚାଲି ଆସିଲା। ସେ ମନ ଦୁଃଖ କରି ଘରକୁ ଫେରିବା ସମୟରେ କାଉର ହୋଟେଲକୁ ଦେଖିଲା। କାଉ ଅଙ୍କଲ, ମତେ କିଛି ଖାଇବା ଦେଇପାରିବ?
ହଁ, ତୁ ଟଙ୍କା ଦେଲେ ମୁଁ ତତେ ଖାଇବା ଦେଇପାରିବି। କହ, ତୁ କେତେ ଟଙ୍କା ଆଣିଛୁ?
ମୋ ପାଖରେ ଏବେ ଟଙ୍କା ନାହିଁ କାଉ ଅଙ୍କଲ, ମତେ କିଛି ଖାଇବା ଦେଇଥାଅ। ତା ବଦଳରେ ତୁମେ ମତେ ଯାହା ବି କାମ ଦେବ, ମୁଁ ତୁମର ସବୁ କାମ କରିଦେବି।
ଟଙ୍କା ନାହିଁ ତ ଖାଇବା ନାହିଁ। ମୁଁ ତତେ କାମ ଦେଇପାରିବିନି। ତୁ ଗୋଟେ ଅନାଥ ଛୁଆ। ତୁ ଯଦି ମୋ ଦୋକାନରୁ କିଛି ଚୋରି କରିବୁ, ମୁଁ କାହାକୁ ଏକଥା କହିବାକୁ ଯିବି? ଯା, ଚାଲିଯା ଏଠୁ। ଯେବେ ଟଙ୍କା ଆଣିବୁ, ସେବେ ମୁଁ ତତେ ଖାଇବା ଦେବି। ଦିଦି, ତୁ କାନ୍ଦୁଛୁ କଣ ପାଇଁ? ଖାଇବା ଆଣିଲୁ? ଦିଦି, ଶୀଘ୍ର ମତେ ଖାଇବା ଦେ। କଣ କହିଲୁ ଦିଦି? ତୁ ସମସ୍ତଙ୍କୁ ଖାଇବା ମାଗିଲୁ ବୋଲି ସମସ୍ତେ ତୋର ଅପମାନ କଲେ? ମୋର ଖାଇବା ଦରକାର ନାହିଁ, ମତେ କ୍ଷମା କରିଦେବୁ ଦିଦି। ମୁଁ ଆଉ କେବେ ବି ତତେ ଖାଇବା ମାଗିବିନି।
ଦୁଇ ଭାଇ ଭଉଣୀ ଏପରି କଥା ହେଇ କାନ୍ଦିବା ସମୟରେ ହଠାତ୍ ତାଙ୍କ ପାଖକୁ ଏକ ବୁଢ଼ୀ ଚଢ଼େଇ ଆସିଲା।
ଆରେ ଆରେ, ତମେ ଦୁଇ ଛୁଆ ଏମିତି କାନ୍ଦୁଛ କଣ ପାଇଁ? ତମମାନଙ୍କ ବାପା ମା କୁଆଡ଼େ ଗଲେ?
ଆମର କେହି ବି ନାହାନ୍ତି ବୁଢ଼ୀ ମା, ଆମେ ଦୁଇ ଜଣ ଅନାଥ। ଆମେ ଅନାଥ ବୋଲି କେହି ବି ଆମକୁ ଖାଇବା ଦେଉନାହାନ୍ତି କି କାମ ବି ଦେଉନାହାନ୍ତି।
ଆରେ ଆରେ, ତମେ ଦୁଇ ଛୁଆ ତ ଅନେକ କଷ୍ଟରେ ଅଛ। ଆଚ୍ଛା, ତମେ ମାନେ କାହା ଛୁଆ? ତମ ବାପା ମାଙ୍କ ନାଁ କଣ?
ବୁଢ଼ୀ ମା, ଆମ ବାପା ମାଙ୍କ ନାଁ ହେଲା ରାଜୁ ଆଉ ରିନୁ।
କଣ ହେଲା? ତମେ ମାନେ ରାଜୁ ଆଉ ରିନୁର ଛୁଆ? ତମ ମାନଙ୍କ ବାପା ମାଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେମାନେ ବିପଦ ସମୟରେ ସମସ୍ତଙ୍କୁ ସାହାଯ୍ୟ କରିଥିଲେ। ହେଲେ ତାଙ୍କ ଛୁଆଙ୍କ ବିପଦ ସମୟରେ ଆଜି କେହି ବି ତାଙ୍କୁ ସାହାଯ୍ୟ କରୁନାହାନ୍ତି। ପିଲାମାନେ, ବ୍ୟସ୍ତ ହୁଅନି, ମୋ ପାଖରେ କିଛି ଖାଇବା ଅଛି, ଏଇ ନିଅ।
ତୁମକୁ ଅନେକ ଅନେକ ଧନ୍ୟବାଦ ବୁଢ଼ୀ ମା। ଆଜି ତୁମ ପାଇଁ ଆମେ କିଛି ଖାଇବା ଖାଇପାରିଲୁ। ଗତକାଲିରୁ ଆମେ କିଛି ବି ଖାଇନଥିଲୁ।
ପିଲାମାନେ, ମୁଁ ତୁମ ଖାଇବାର ବ୍ୟବସ୍ଥା କରିଦଉଛି, ଯେମିତି ପ୍ରତିଦିନ ତମେମାନେ ଖାଇବା ଖାଇପାରିବ। ଏଇ ଦୁଇଟି ଚକୋଲେଟ୍ ନିଅ। ଏଇ ଦୁଇଟି ଯାଦୁର ଚକୋଲେଟ୍। ଏ ଦୁଇ ଚକୋଲେଟ୍କୁ ନିଜ ଘର ଅଗଣାରେ ରଖିଦେବ। ସଙ୍ଗେ ସଙ୍ଗେ ହିଁ ସେଠି ଦୁଇଟି ଚକୋଲେଟ୍ ଘର ବାହାରିବ। ଗୋଟିଏ ଚକୋଲେଟ୍ ଘର ତୁମକୁ ପ୍ରତିଦିନ ଖାଇବା ଦେବ, ଆଉ ଗୋଟେ ଚକୋଲେଟ୍ ଘର ବିପଦ ସମୟରେ ତମ ଦୁଇ ଜଣଙ୍କର ରକ୍ଷା କରିବ।
ଏମିତି କହି ସେ ବୁଢ଼ୀ ଚଢ଼େଇ ଦୁଇ ଭାଇ ଭଉଣୀଙ୍କୁ ଦୁଇଟି ଚକୋଲେଟ୍ ଦେଇ ସେଠାରୁ ଚାଲିଗଲା।
ସେ ଦୁଇ ଜଣ ସେ ଦୁଇଟି ଚକୋଲେଟ ଧରି ଘରକୁ ଗଲେ ଆଉ ନିଜ ଅଗଣାରେ ରଖିଦେଲେ। ସଙ୍ଗେ ସଙ୍ଗେ ହିଁ ସେଠି ଦୁଇଟି ଚକୋଲେଟ ଘର ବାହାରିଲା।
ଦିଦି, ଦେଖ ଦେଖ, ବୁଢ଼ୀମା ଠିକ କହୁଥିଲେ, ଏ ଦୁଇଟି ଚକୋଲେଟ ଘର ପାଲଟି ଗଲା। ଚାଲେ, ଏ ଘରକୁ କିଛି ଖାଇବା ମାଗିବା। ଚକୋଲେଟ ଘର, ଚକୋଲେଟ ଘର, ମତେ କିଛି ଚକୋଲେଟ ଦିଅ। ମତେ ଆଜି ଚକୋଲେଟ ଖାଇବାକୁ ଭାରି ଇଚ୍ଛା ହେଉଛି।
ଚଢ଼େଇ ଛୁଆର କଥା ସରୁ ସରୁ ହିଁ ଘର ଭିତରୁ ଅନେକ ସାରା ଚକୋଲେଟ ବାହାରି ଆସିଲା। ସେଦିନ ପରଠାରୁ ଦୁଇ ଭାଇ ଭଉଣୀଙ୍କୁ ଯେବେ ବି ଭୋକ ଲାଗୁଥିଲା, ସେମାନେ ଚକୋଲେଟ ଘରକୁ ଖାଇବା ମାଗି ଖାଉଥିଲେ। ଏମିତି ଗୋଟେ ଦିନ,
ଆରେ ଭାଇ, ଏବେ ତ ଆମର ଆଉ ଖାଇବାର କିଛି ବି ଅଭାବ ରହିଲାନି। ଏଇ ଜଙ୍ଗଲରେ ଏମିତି ଅନେକ ଗରିବ ଚଢ଼େଇ ଅଛନ୍ତି, ଯୋଉମାନେ ଖାଇବାକୁ ବି ପାଉନାହାନ୍ତି। ଚାଲେ, ଆମେ ପ୍ରତିଦିନ ସେମାନଙ୍କୁ ଖାଇବା ଦେଇ ସାହାଯ୍ୟ କରିବା। ହଁ ଦିଦି, ତୁ ଠିକ କହିଲୁ। ଆମେ ଏକ ହୋଟେଲ ଖୋଲିବା ଆଉ ସମସ୍ତଙ୍କୁ ଫ୍ରିରେ ଖାଇବା ଦେବା।
ପରଦିନ ହିଁ ସେ ଦୁଇ ଭାଇ ଭଉଣୀ ଏକ ହୋଟେଲ ଖୋଲିଲେ ଆଉ ସବୁ ଚଢ଼େଇଙ୍କୁ ଫ୍ରିରେ ଖାଇବା ବାଣ୍ଟୁଥିଲେ। ଧୀରେ ଧୀରେ ଆଉ କେହି ବି ଖାଇବା ପାଇଁ କାଉର ହୋଟେଲକୁ ଗଲେ ନାହିଁ। ଏମିତି ଦେଖି ତ କାଉ ଅନେକ ରାଗିଗଲା।
ଆରେ, କଥା କଣ? କାଲି ଯାଏଁ ତ ଏ ଦୁଇ ଭାଇ ଭଉଣୀ ଖାଇବାକୁ ବି ପାଉନଥିଲେ, ଆଉ ଆଜି ଏ ହୋଟେଲ ଦେଇ ସମସ୍ତଙ୍କୁ ଫ୍ରିରେ ଖାଇବା ବାଣ୍ଟୁଛନ୍ତି। ଏମାନେ ଏତେ ଧନୀ କେମିତି ହେଲେ? ମତେ ତ ଜାଣିବାକୁ ହିଁ ପଡ଼ିବ।
ଏମିତି ଚିନ୍ତା କରି କାଉ ଦୁଇ ଚଢ଼େଇ ଛୁଆଙ୍କ ଉପରେ ନଜର ରଖିଲା। ଧୀରେ ଧୀରେ ସେ ଜାଣିଗଲା ଚକୋଲେଟ ଘରୁ ଚଢ଼େଇ ଛୁଆମାନେ ଖାଇବା ପାଉଛନ୍ତି।
ଓ, ଏମିତି କଥା। ଏଇ ଚକୋଲେଟ ଘରୁ ତାହେଲେ ଦୁଇ ଛୁଆ ଖାଇବା ପାଇ ଏତେ ଧନୀ ହେଉଛନ୍ତି। ଆଜି ରାତିରେ ମୁଁ ଏମାନଙ୍କର ଗୋଟେ ଚକୋଲେଟ ଘର ଚୋରି କରି ନେଇଯିବି। ତାପରେ ମୁଁ ସେଇ ଚକୋଲେଟ ଘରୁ ଖାଇବା ନେଇ ପାଖ ଜଙ୍ଗଲରେ ଯାଇ ବିକ୍ରି କରିବି। ଏମିତି ମୁଁ ଅନେକ ଧନୀ ହେଇଯିବି।
ଏମିତି ଚିନ୍ତା କରି କାଉ ସେଦିନ ରାତିରେ ହିଁ ଚଢ଼େଇମାନଙ୍କ ଘରକୁ ଗଲା। ସେ ଯେମିତି ଗୋଟେ ଚକୋଲେଟ ଘରକୁ ଚୋରି କରିବାକୁ ଚେଷ୍ଟା କଲା, ହଠାତ୍ ସେ ଟାଣି ହେଇ ଚକୋଲେଟ ଘର ଭିତରକୁ ଚାଲିଗଲା ଆଉ ସେ ଘର ଭିତରୁ ସେ କେବେ ବି ବାହାରି ପାରିଲାନି।
ମା, ମା, ତୁମେ ସବୁଦିନ ସେ କାଗଜରେ କଣ ପଢ?
ଆରେ ମା, ଏଇଟା ଖବରକାଗଜ। ଆମ ଦେଶରେ କେତେବେଳେ କୋଉଠି କଣ ଘଟଣା ଘଟୁଛି ତାହା ସବୁ ଲେଖା ଥାଏ। ଏ ଯେମିତି ମୁଁ ଖବରକାଗଜ ପଢିଲାରୁ ଜାଣିଲି, କିଛି ଦିନ ଭିତରେ ହିଁ ଆମ ଜଙ୍ଗଲରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ମୁଁ କାଲି ପାଖରୁ ମଜବୁତ କାଠ ନେଇ ଆସିଛି। ଏବେ କେବଳ ଘର ତିଆରି କରିଦେଲେ ଆମକୁ ଆଉ ବର୍ଷାର ଚିନ୍ତା ରହିବନି। ତାପରେ ମା ଚଢ଼େଇ ଶୀଘ୍ର ହିଁ ମଜବୁତ କାଠରେ ଏକ ସୁନ୍ଦର ଘର ତିଆରି କରିଦେଲା।
ଆରେ, ମୁଁ ଏ କଣ ପଢିଲି? ଆଗକୁ ତ ବହୁତ ବଡ ବିପଦ ଆସୁଛି।
କଣ ହେଲା? ତୁ କଣ ପଢିଲୁ?
ଆରେ ଜାଣିଛ, ଆଗକୁ ନା ଆମ ଜଙ୍ଗଲରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଏଯାଏଁ ମଜବୁତ ଘର ତିଆରି କରିନାହାନ୍ତି। ବର୍ଷା ହେଲେ ଆଗ ଆମ ଘର ଭାଙ୍ଗିଯିବ।
ଇଏ ତ ସତରେ ବହୁତ ବିପଦର କଥା। ଚାଲେ, ଏବେ ହିଁ ଜଙ୍ଗଲ ଭିତରକୁ ଯିବା ଆଉ ମଜବୁତ କାଠ ନେଇ ଆସିବା।
ତାପରେ ଦୁଇ କାଉ କାଠ ଖୋଜିବା ପାଇଁ ଗଲେ। ହେଲେ ସେମାନେ କୋଉଠି ବି ମଜବୁତ କାଠ ପାଇଲେନି। ହଠାତ୍ ସେମାନଙ୍କର ନଜର ଚଢ଼େଇର ଘର ଉପରେ ପଡ଼ିଲା।
ଆରେ ଦେଖ ଦେଖ, ଚଢ଼େଇ କେତେ ଚାଲାକ। ବର୍ଷା ହେବ ଜାଣି ଆଗରୁ ହିଁ ମଜବୁତ କାଠ ଆଣି ଘର ତିଆରି କରିନେଇଛି। ଆମେ ଯଦି ତା ଭଳି ଆଗରୁ ସଚେତନ ହେଇଯାଇଥାନ୍ତେ, ଆଜି ଆମକୁ ଏମିତି ହଇରାଣ ହେବାକୁ ପଡ଼ିନଥାନ୍ତା।
ଥାଉ ଥାଉ, ଆଉ ଚଢ଼େଇର ପ୍ରଶଂସା କରନି। ଜଙ୍ଗଲର କୋଉ ଜାଗାରେ ବି ଆମେ ମଜବୁତ କାଠ ପାଇଲେନି। ଏବେ ଘର କେମିତି ବନେଇବା କିଛି ଚିନ୍ତା କରିଛ?
ମୁଁ ତ କିଛି ବି ବୁଝିପାରୁନି। ଲାଗୁଛି ଏବେ ଆମକୁ ପାଖ ଜଙ୍ଗଲରୁ କାଠ ଆଣିବାକୁ ପଡ଼ିବ।
ବୋକାଙ୍କ ପରି କଥା କୁହ ନାହିଁ। ପାଖ ଜଙ୍ଗଲରୁ କାଠ ଆଣିଲେ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଏତେ ପରିଶ୍ରମ କରିପାରିବିନି। ତାଠୁ ଭଲ ହେବ ଆମେ ଚଢ଼େଇଠୁ ତା ଘର ଛଡ଼େଇ ନେବା। ମୋ ପାଖରେ ଏକ ଉପାୟ ଅଛି, ଶୁଣ। ଏମିତି ଦୁଇ କାଉ ଏକ ଯୋଜନା ବନେଇଲେ। ସେମାନେ ନିଜ ବ୍ୟାଗରେ କିଛି ଟଙ୍କା ରଖି ଚଢ଼େଇ ପାଖକୁ ଆସି କହିଲେ,
ଚଢ଼େଇ, ଏବେ ମୋ ମାଙ୍କ ଜଙ୍ଗଲରୁ ଖବର ଆସିଛି, ତାଙ୍କ ଦେହ ଭୀଷଣ ଖରାପ। ଆମେ ଏବେ ହିଁ ସେଠାକୁ ଯିବୁ। ତୁ ତ ଜାଣୁ ଚଢ଼େଇ, ଆମ ଘରଟିର କେତେ ଜାଗା ଭାଙ୍ଗି ଯାଇଛି। ସେଇ ଭଙ୍ଗା ଘରେ ଆମ ଦାମୀ ଜିନିଷପତ୍ର ଛାଡ଼ିକି ଗଲେ ତାହା ଚୋରି ହେଇଯାଇପାରେ। ଚଢ଼େଇ, ଆମେ ତୋ ପାଖକୁ ସାହାଯ୍ୟ ପାଇଁ ଆସିଥିଲୁ। ଆମର ଦାମୀ ଜିନିଷ ଗୁଡ଼ାକୁ ତୁ 2 ଦିନ ପାଇଁ ତୋ ଘରେ ରଖିଦେଇଥା। ଆମେ ଫେରିଲେ ତୋ ପାଖରୁ ଆମ ଜିନିଷ ନେଇଯିବୁ।
ମା ଚଢ଼େଇ ଥିଲା ଭାରି ସରଳ। ସେ କାଉମାନଙ୍କୁ ବିଶ୍ୱାସ କରି ତାଙ୍କ ଜିନିଷ ନିଜ ଘରେ ରଖିଦେଲା। କାଉମାନେ ସେଠାରୁ ଚାଲିଗଲେ। କିଛି ସମୟ ପରେ ସେମାନେ ଅନ୍ୟ ଚଢ଼େଇମାନଙ୍କୁ ଧରି ମା ଚଢ଼େଇର ଘରକୁ ଆସିଲେ।
ଚୋର, ଚୋର! ଏ ଚଢ଼େଇ ଆମ ଘରୁ ଦାମୀ ଜିନିଷ ଚୋରି କରି ନେଇ ଆସିଛି, ଧର ୟାକୁ।
ଏ କଣ କାଉ ଭାଇ, ମତେ ଚୋର କାହିଁକି କହୁଛ? କିଛି ସମୟ ପୂର୍ବରୁ ତୁମେ ନିଜେ ମତେ ଏ ବ୍ୟାଗ ଦେଇକି ଗଲ। ଦେ ଦେ ଆମକୁ ଆମ ଟଙ୍କା ବ୍ୟାଗ। ଚୋରଣୀ କୋଉଠିକାର, ଆମ ଘରୁ ଆମ ଟଙ୍କା ବ୍ୟାଗ ଚୋରି କରି ନେଇ ଆସି ଆମ ନାଁରେ ମିଛ କହୁଛୁ। ଆମେ କାହିଁକି ତତେ ଆମ ଟଙ୍କା ବ୍ୟାଗ ଦେବୁ?
ଚଢ଼େଇ ଭଳି ଚୋରକୁ ଆମ ଜଙ୍ଗଲରେ ରଖିବା ଠିକ୍ ନୁହଁ। ଆମେ ଏବେ ହିଁ ତାକୁ ଏଇ ଜଙ୍ଗଲରୁ ବାହାର କରିଦେବା। ହଁ, ଠିକ୍ କଥା। ଏ ଚଢ଼େଇ, ତୁ ଶୀଘ୍ର ଏ ଜଙ୍ଗଲ ଛାଡ଼ି ଚାଲିଯା।
ମିଟୁ ଭାଇ, ତୁମେ ତ ମତେ ଆଗରୁ ଜାଣିଛ, ମୁଁ ଏପରି କାମ କେବେ ବି କରିପାରିବିନି। ତୁମେ ତମ କଥାକୁ ବିଶ୍ୱାସ କର, ମୁଁ ଚୋର ନୁହଁ। ଏ ଦୁଇ କାଉଙ୍କୁ ବିଶ୍ୱାସ କରି ମୁଁ ଭୁଲ କରିଦେଇଛି। ଚୁପ୍ କର, ଆମେ ନିଜ ଆଖିରେ ଦେଖୁଛୁ ତୋ ଘରେ କାଉର ଟଙ୍କା ବ୍ୟାଗ ଅଛି, ତା ଉପରେ ତୁ କହୁଛୁ ଆମେ ତତେ ବିଶ୍ୱାସ କରିବୁ? ଭଲରେ ଜଙ୍ଗଲ ଛାଡ଼ି ଚାଲିଯା, ନହେଲେ ଆମେ ପୋଲିସକୁ ଡାକିବୁ। ସମସ୍ତଙ୍କ ପାଖରୁ ଏ ସବୁ କଥା ଶୁଣି ମନ ଦୁଃଖରେ ମା ଚଢ଼େଇ ନିଜ ଝିଅକୁ ଧରି ଦୂରକୁ ଚାଲିଗଲା। କାଉମାନେ ଚଢ଼େଇର ଘର ପାଇ ଖୁବ୍ ଖୁସି ହେଇଗଲେ ଆଉ ସେଇ ଘରେ ରହିବା ଆରମ୍ଭ କଲେ। ଏତେ ଦିନ ହେଇଗଲାଣି ଏ ଗଛରେ ଫଳ ଫଳୁନି, ଏ ଗଛକୁ ବଞ୍ଚେଇ କଣ ଲାଭ? ଯା ଗଛ, ତୁ ଏ ନିଆଁରେ ଜଳିଯା। ଏମିତି ରାଗି ଚିଲ ସେଠାରୁ ଚାଲିଗଲା। ସେତେବେଳେ ମା ଚଢ଼େଇ ସେ ରାସ୍ତାରେ ଯାଉଥିଲା। ଗଛଟିକୁ ଏମିତି ନିଆଁରେ ଜଳୁଥିବାର ଦେଖି ତାକୁ ଭଲ ଲାଗିଲାନି। ସେ ନଦୀରୁ ପାଣି ଆଣି ଗଛ ମୂଳରେ ଢାଳିଦେଲା। ଯା ହେଉ, ଗଛଟାକୁ ମୁଁ ବଞ୍ଚେଇ ପାରିଲି। ହେଲେ କିଏ ଏମିତି ଗଛ ମୂଳରେ ନିଆଁ ଲଗେଇ ଦେଇଥିଲା? ମା, ମା, ମୁଁ ଆଉ ଆଗକୁ ଯାଇପାରିବିନି, ମତେ ଭାରି ଭୋକ ଲାଗୁଛି। ଆରେ ମା, ମୋ ପାଖରେ ତ ଏବେ କିଛି ବି ଖାଇବା ନାହିଁ। ଆଉ ଟିକେ ଆଗକୁ ଚାଲେ, ହୁଏତ ସେଠି କିଛି ଖାଇବା ପାଇଯିବା। ନାଇଁ ମା, ମତେ ଭାରି ଦୁର୍ବଳ ଲାଗୁଛି, ଆଉ ଟିକେ ବି ଆଗକୁ ମୁଁ ଯାଇପାରିବିନି। ଏମିତି କହି ଚଢ଼େଇ ଛୁଆ ସେଇ ଗଛ ତଳେ ଶୋଇପଡ଼ିଲା। ମାରେ, ତୁ ଟିକେ ଅପେକ୍ଷା କର, ମୁଁ ଏବେ ଖାଇବା ଖୋଜି ଆଣୁଛି। ତାପରେ ମା ଚଢ଼େଇ ଆଗକୁ ଯିବା ପାଇଁ ଚେଷ୍ଟା କଲା, ହେଲେ ସେ ଯାଇପାରିଲାନି। ସେ ବି ବହୁତ ଥକି ଯାଇଥିଲା। ହଠାତ୍ ତାର ମୁଣ୍ଡ ବୁଲେଇ ଦେବାରୁ ସେ ବେହୋସ ହେଇଗଲା। କିଛି ସମୟ ପରେ ପ୍ରବଳ ବର୍ଷା ହେଲା। ବର୍ଷା ହେବା ଯୋଗୁଁ ଗଛରେ ଚମତ୍କାର ଘଟଣା ଘଟିଲା। ସେଇ ଗଛରେ ଅନେକ ସାରା ପିଜୁଳି ଫଳିଲା। ସେଇ ପିଜୁଳି ଗଛଟି କଥା କହିଲା, ଚଢ଼େଇ, ଏ ଚଢ଼େଇ, ଉଠୁ, ବର୍ଷା ପଡ଼ିଲାଣି। ତୁ ଆଉ ତୋ ଛୁଆ ବର୍ଷାରେ ଭିଜିଯିବ, ଶୀଘ୍ର ଉଠ। ଗଛର ପାଟି ଶୁଣି ଚଢ଼େଇ ଆଉ ତାର ଛୁଆର ନିଦ ଭାଙ୍ଗିଗଲା। କିଏ କିଏ ଆମକୁ ଡାକିଲ? ମୁଁ ଗଛ, ତମମାନଙ୍କୁ ଡାକିଲି। ଗଛ, ତୁମେ କଥା କହିପାରୁଛ? ହେଲେ କେମିତି? ମୁଁ ଯାଦୁର ଗଛ, ସେଥିପାଇଁ କଥା କହିପାରୁଛି। ଯଦି ତୁମ ପାଖରେ ଯାଦୁ ଶକ୍ତି ଥିଲା, ତୁମ ଗଛରେ ଯେତେବେଳେ ନିଆଁ ଲାଗିଲା, ତୁମେ ନିଆଁକୁ ଲିଭେଇ ପାରିଲନି କଣ ପାଇଁ? ମୁଁ ଯାଦୁର ଗଛ ସତ, ହେଲେ ବର୍ଷା ନହେଲା ଯାଏଁ ମୋ ଯାଦୁ କାମ କରେନି। ସପ୍ତାହରେ ଥରେ ଯଦି ବର୍ଷା ନହେବ, ମୋ ଯାଦୁ କାମ କରିବନି। ଗତ ବର୍ଷରୁ ବର୍ଷା ନହେବା ଯୋଗୁଁ ମୁଁ ମୋ ଯାଦୁ ଶକ୍ତି ହରେଇ ଦେଇଥିଲି। ମୋ ଗଛରେ ଫଳ ନ ଫଳିବା ଯୋଗୁଁ ଚିଲ ମୋ ଉପରେ ରାଗି ମୋତେ ନିଆଁରେ ପୋଡ଼ିଦେବାକୁ ଚାହୁଁଥିଲା। ସେତେବେଳେ ଚଢ଼େଇ ତୁ ଆସି ମୋର ଜୀବନ ରକ୍ଷା କଲୁ। ତତେ ଅନେକ ଅନେକ ଧନ୍ୟବାଦ। ଅନ୍ୟକୁ ବିପଦରେ ଦେଖିଲେ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଏ। ତୁମକୁ ବିପଦରେ ଦେଖି ମୁଁ ତୁମକୁ ସାହାଯ୍ୟ କରିବାକୁ ଚାଲି ଆସିଲି। ଚଢ଼େଇ, ମୁଁ ତୁମ ମା ଝିଅଙ୍କ ସବୁ କଥା ଶୁଣିଛି, ହେଲେ ମୁଁ ବୁଝିପାରୁନି ତମେମାନେ ନିଜ ଘର ଛାଡ଼ି ଏପଟେ କୁଆଡ଼େ ଯାଉଥିଲ? ଚଢ଼େଇ ଗଛକୁ ସବୁ ଘଟଣା କହିଲା। ଓ, ଏମିତି କଥା। ଚିନ୍ତା କରନି ଚଢ଼େଇ, ମୁଁ ଏବେ ତମମାନଙ୍କ ରହିବା ପାଇଁ ଘର ବନେଇ ଦଉଛି। ଏମିତି କହି ପିଜୁଳି ଗଛ ଚଢ଼େଇମାନଙ୍କ ପାଇଁ ପିଜୁଳିରେ ଏକ ସୁନ୍ଦର ଘର ବନେଇଦେଲା। ସେଦିନ ପରଠାରୁ ଚଢ଼େଇ ଆଉ ତାର ଝିଅ ସେ ଘରେ ରହିବା ଆରମ୍ଭ କଲେ। ସେପଟେ ପ୍ରବଳ ବର୍ଷା ହେବା ଯୋଗୁଁ ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ କାଉ ପାଖକୁ ଗଲେ।
ଆରେ, ତମେ ସମସ୍ତେ ମୋ ଘରକୁ କାହିଁକି ଆସିଛ?
ଆରେ ସାଙ୍ଗ, କାଲିର ଝଡ଼ ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ତ ଘରେ ଆଶ୍ରୟ ନେବା ପାଇଁ ଆମେ ସମସ୍ତେ ତୋ ପାଖକୁ ଚାଲି ଆସିଛୁ। କଣ ହେଲା, ତମେ ମାନେ ଆମ ଘରେ ରହିବାକୁ ଆସିଛ? ନା ନା, ଆମେ ତମମାନଙ୍କୁ ଆମ ଘରେ ରହିବାକୁ ଦେବୁନି।
ଯଦି ନଦେବ, ଆମେ ତୁମର ସବୁ ସତ କଥା ପୋଲିସକୁ କହିଦେବୁ।
କଣ ସତ କଥା? ଏ ଦୁଇ କାଉ କଣ କରିଛନ୍ତି?
ଏମାନେ ଆମକୁ କିଛି ଟଙ୍କା ଦେଇ କହିଥିଲେ ଚଢ଼େଇକୁ ଚୋର କହିବା ପାଇଁ। ଆମେ ସମସ୍ତେ ଚଢ଼େଇକୁ ଚୋର କହିବାରୁ ସେ ନିଜ ଘର ଛାଡ଼ି ଚାଲିଗଲା, ଆଉ ତାରି ଘରେ ଏ ଦୁଇ କାଉ ରହିବା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା, ଠିକ ଅଛି, ତମେ ସମସ୍ତେ ମୋ ଘରକୁ ଆସ, ହେଲେ ଏକଥା କାହାକୁ ବି କହିବନି।
ଯେମିତି ସବୁ ଚଢ଼େଇ କାଉର ଘର ଭିତରକୁ ଗଲେ, କାଉର ଘର ଭାଙ୍ଗିଗଲା, କାରଣ ଏତେ ସାରା ପକ୍ଷୀଙ୍କ ଓଜନ ସେ ଘର ସହିପାରିଲାନି।
ଆରେ ଆରେ, ଏ କଣ ସର୍ବନାଶ ହେଇଗଲା! ଆମ ଘର ତ ଭାଙ୍ଗିଗଲା। ଏ ଜଙ୍ଗଲରେ ଭଲ କାଠ ବି ନାହିଁ। ଏବେ ଆମେ ନୂଆ ଘର କେମିତି ତିଆରି କରିବୁ?
କଣ ଆଉ କରିବା, ଚାଲ ସମସ୍ତେ ପାଖ ଜଙ୍ଗଲକୁ ଯିବା ଆଉ ସେଇଠି ଘର ତିଆରି କରି ରହିବା।
ତାପରେ ସବୁ ଚଢ଼େଇ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରିଗଲେ। କିଛି ଦୂର ଗଲା ପରେ ସେମାନଙ୍କୁ ବହୁତ ଭୋକ ଲାଗିଲା।
ଆରେ ରୁହ ରୁହ, ମୁଁ ଆଉ ଆଗକୁ ଯାଇପାରିବିନି, ମତେ ଭାରି ଭୋକ ଲାଗୁଛି। ହଁ ହଁ, ମତେ ବି ଭାରି ଭୋକ ଲାଗିଲାଣି। ଆଗ କିଛି ଖାଇବା ଆଣିସାର, ତାପରେ ଆଗକୁ ଯିବା। ହେଲେ ଆମ ପାଖରେ ତ ଖାଇବା ନାହିଁ, ଏବେ ଆମେ ଖାଇବା କୋଉଠୁ ପାଇବା?
ଆରେ ଦେଖ ଦେଖ, ଆଗରେ ଗୋଟେ ପିଜୁଳି ଘର ଅଛି। ନିଶ୍ଚୟ ସେ ଘରେ କିଏ ରହୁଥିବ। ଚାଲ ତାକୁ କିଛି ଖାଇବା ମାଗିବା।
ସବୁ ଚଢ଼େଇ ପିଜୁଳି ଘର ପାଖକୁ ଗଲେ ଆଉ ଦେଖିଲେ ସେଠି ଚଢ଼େଇ ରହୁଛି।
ଚଢ଼େଇ, ତୁ ଏ ଘରେ ରହୁଛୁ? ଆମେ ସମସ୍ତେ ଭାରି ଭୋକିଲା ଅଛୁ, ଆମକୁ କିଛି ଖାଇବା ଦେଇପାରିବୁ?
ତମେ ମାନେ ଏଠି? ସେଦିନ ତମେ ମାନେ ମତେ ଚୋର କହି ମୋ ନିଜ ଘରୁ ମତେ ବାହାର କରିଦେଇଥିଲ।
ଚଢ଼େଇ, ଆମକୁ କ୍ଷମା କରିଦେ। ଆମେ ଲୋଭରେ ପଡ଼ି ଏ ଦୁଇ କାଉଙ୍କ କଥାରେ ତୋତେ ଚୋର କହିଥିଲୁ। କାଉ ଆମକୁ ଟଙ୍କା ଦେଇଥିଲା ତୋ ନାଁରେ ମିଛ କହିବା ପାଇଁ। ତୁ ନିର୍ଦ୍ଦୋଷ ହେଲେ ବି ଆମେ ତୋତେ ଘରୁ ବାହାର କରିଦେଇଥିଲୁ। ସେଇ ଭୁଲର ଶାସ୍ତି ଆମେ ପାଇଯାଇଛୁ। ଏଇ ବର୍ଷାରେ ଆମ କାହାର ବି ଘର ରହିଲାନି, ସମସ୍ତଙ୍କ ଘର ଭାଙ୍ଗିଗଲା।
କାଉମାନେ ମୋ ସହ ବହୁତ ଅନ୍ୟାୟ କରିଥିଲେ। ତମେମାନେ ବି ତାଙ୍କୁ ସାହାଯ୍ୟ କରିଥିବାରୁ ତମେମାନେ ବି ସମାନ ଦୋଷୀ। ହେଲେ ତମେମାନେ ନିଜ ଭୁଲ ବୁଝିଥିବାରୁ ମୁଁ ତମମାନଙ୍କୁ କ୍ଷମା କରିଦେଉଛି। ମୋର ଗୋଟେ କଥା ମନେ ରଖିବ, ଅନ୍ୟକୁ କେବେ ବି କନ୍ଦେଇବନି। ଅନ୍ୟକୁ କନ୍ଦେଇଲେ ନିଜେ ବି କାନ୍ଦିବ। ତମେ ସମସ୍ତେ ଭୋକିଲା ଅଛ, ମୁଁ ଏବେ ତମମାନଙ୍କୁ କିଛି ଖାଇବା ଆଣିଦେଉଛି। ଖାଇବା ଖାଇସାରି ନିଜ ପାଇଁ ଘର ତିଆରି କରିନିଅ। ଏଇ ଜଙ୍ଗଲରେ ଅନେକ ମଜବୁତ କାଠ ଅଛି।
ତାପରେ ଚଢ଼େଇ ସେମାନଙ୍କ ପାଇଁ କିଛି ପିଜୁଳି ଆଣିଦେଲା। ପିଜୁଳି ଖାଇସାରିଲା ପରେ ସବୁ ଚଢ଼େଇ ଜଙ୍ଗଲ ଭିତରକୁ ଯାଇ ମଜବୁତ କାଠ ଖୋଜି ଆଣିଲେ ଆଉ ପରିଶ୍ରମ କରି ଘର ତିଆରି କରି ରହିଲେ।